ଏଣ୍ଟ୍ରି କରୁ କରୁ ହିଁ ଗୋଟେ ମାଙ୍କଡ଼ ସ୍ୱାଗତ ଜଣାଉଛି। ହାଇ। ଡ୍ୟାମ୍ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ 40 ଟଙ୍କା ପାର୍ ହେଡ଼୍ର ଟିକେଟ୍ ଗୋଟେ କାଟିବାକୁ ପଡ଼ିବ। ଆଉ ବାଇକ୍ ପାର୍କିଂ ସୁବିଧା ବି ଅଛି, ଯାହାକି 10 ଟଙ୍କାରେ। This is the Deras Dam. ଦେଖନ୍ତୁ, ସାବଧାନ ଲେଖିଦେଇଛନ୍ତି, କସନ ଯାଇଛି। ଦେଖିପାରୁଥିବେ କେତେ ମସ୍ତ ପ୍ଲେସ୍ ଗୋଟେ ଏଇଟା, ଫୁଲ୍ ଟୁ ଏନ୍ଜୟ କରିବାର ପ୍ଲେସ୍। ଆସିବେ, ମସ୍ତ ଏନ୍ଜୟ କରିକି ଯିବେ। କିନ୍ତୁ ଏଇଟା ସକାଳ 9ଟାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ହିଁ ଖୋଲା ଥାଏ। ତ ଯେବେ ବି ଆପଣମାନେ ଆସିବେ, ସେଇ ଟାଇମ୍ ଦେଖିକି ଆସିବେ, ଯେମିତିକି ଫୁଲ୍ ବୁଲାବୁଲି କରିକି ସବୁ ଜାଗାକୁ ଏକ୍ସପ୍ଲୋର୍ କରିକି ଯାଇପାରିବେ।
ତ ଭଲ ଲାଗୁଛି, ଦେଖିବା ଆଗରେ କ'ଣ ଅଛି। ସେଇଠି ତ ଲେଖା ଥିଲା କୃତ୍ରିମ ନିବାସ, ଏପଟେ କ'ଣ ଅଛି କଟେଜ ବୋଲିକି। ଦେଖିବା କେଉଁଠି ଅଛି। ଫାଇନାଲି ଗାଇଜ୍, ମୁଁ ପହଞ୍ଚି ଯାଇଛି ପ୍ରକୃତି ନିବାସ ଡେରାସ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଏଣ୍ଟ୍ରି ମିଳୁଛି କି ନାହିଁ ଟିକେ ଦେଖିବା। ଏତେ ଚଢ଼ିଲା ପରେ ଥକିଗଲିଣି। ଆଜି ବୋଧେ ବନ୍ଦ ଅଛି, ଲକଡାଉନ୍ ପାଇଁ ଖୋଲାଖୋଲି ହେଇନି କିଛି। ଆମେ ଗେଟ୍ ବାହାରୁ ହିଁ ଟିକେ ଦେଖିଦେବା, ପୁଣି କେବେ ଆସିବା। ଆଉ କେହି ଲୋକ ବି ଦେଖାଯାଉନାହାନ୍ତି। ଡେରାସ ଡ୍ୟାମ୍ରୁ ପାଖାପାଖି 5-6 କିଲୋମିଟର ଦୂରରେ ଆଉ ଗୋଟେ ଡ୍ୟାମ୍ ଅବସ୍ଥିତ, ଯାହାର ନାଁ ହେଉଛି ଝୁମକା ଡ୍ୟାମ୍। ସେ ଡ୍ୟାମ୍ ବି ବହୁତ ସୁନ୍ଦର ଦେଖିବାକୁ। ଚାଲନ୍ତୁ ଏବେ ଆମେ ସେଇଠିକୁ ଯିବା।
ମା ବନଦୁର୍ଗା ମନ୍ଦିର।